ପଚରାଉଚରା କରିବା ପାଇଁ ସିବିଆଇ ପୁଣି ଥରେ ତାଙ୍କୁ ସମନ ପଠାଇଛି। ଏନେଇ ଖୋଦ୍ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ସିସୋଦିଆ ଟ୍ୱିଟ୍ କରି କହିଛନ୍ତି, ସିବିଆଇ ପୁଣି ଥରେ ଡକାଇଛି। ସିବିଆଇ ଏବଂ ଇଡିର ପୂର୍ଣ୍ଣ ଶକ୍ତି ବ୍ୟବହାର କରାଯାଉଛି, ହେଲେ ତାଙ୍କ ବିରୋଧରେ କିଛି ମିଳିନାହିଁ। ତାଙ୍କ ଘରେ ରେଡ୍ କରାଯାଇଥିଲା, ବ୍ୟାଙ୍କ ଲକରକୁ ଖୋଜାଯାଇଥିଲା, କିନ୍ତୁ ବିରୋଧରେ କୌଣସି ଜିନିଷ ମିଳିନି। ଦିଲ୍ଲୀର ପିଲାମାନଙ୍କ ପାଇଁ ଭଲ ଶିକ୍ଷା ବ୍ୟବସ୍ଥା କରୁଥିବାରୁ ଏମିତି ହଇରାଣ କରାଯାଉଥିବା ସିସୋଦିଆ କହିଛନ୍ତି। ତଦନ୍ତରେ ସବୁବେଳେ ସହଯୋଗ କରିଆସୁଛି, ଆଗକୁ ମଧ୍ୟ ଜାରି ରଖିବି ବୋଲି ସିସୋଦିଆ କହିଛନ୍ତି। ନୂତନ ଅବକାରୀ ନୀତି ସହିତ ଜଡ଼ିତ ଦୁର୍ନୀତି ମାମଲାରେ କିଛି ମାସ ପୂର୍ବରୁ ସିବିଆଇ କୋର୍ଟରେ ପ୍ରଥମ ଚାର୍ଜସିଟ୍ ଉପସ୍ଥାପନ କରିଥିଲା। ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ଉପସ୍ଥାପିତ ଚାର୍ଜସିଟ୍ରେ କିନ୍ତୁ ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ନାଁ ନଥିଲା। ଯଦିଓ ତଦନ୍ତକାରୀ ସଂସ୍ଥା କହିଥିଲା ଯେ ଏହାର ତଦନ୍ତ ଜାରି ରହିଛି ଏବଂ ଏହି ଅପରାଧରେ ଅନ୍ୟ ଅଭିଯୁକ୍ତଙ୍କର ଭୂମିକା ସ୍ଥିର କରାଯାଉଛି, ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ହୋଇଥିବାର ଅଭିଯୋଗ କରିଛନ୍ତି।